ଉପସ୍ଥାୟ ପ୍ରଥମ ଜମ୍ବୁତସ୍ୟାତ୍ମନାତ୍ମାନମଭିସಂ ବିଦେଶ। ଭଗବାନ କାହିଁକି ଅବତାର ନିଅନ୍ତି, ଆଜି ଏହି ଭିଡ଼ିଓ ଭାଗ 102ରେ ବୁଝିବା, ଆଲୋଚନା କରିବା। ଆଜି ଆମେ ଯେଉଁ ଭାରତ ବର୍ଷର ସମସ୍ତ ମାନବଗଣ, ବିଶ୍ୱର ସମସ୍ତ ମାନବଗଣ ସମସ୍ତେ ଏକ ଭଗବାନ ବିଶ୍ୱକର୍ତ୍ତା ବ୍ରହ୍ମଠାରୁ ଅବତାର ହୋଇଛନ୍ତି। ଯେଉଁ ବ୍ରହ୍ମରୁ କୃଷ୍ଣ, ତ୍ରେତୟାରେ ରାମ ଜନ୍ମ ହୋଇଛନ୍ତି, ଏହି ରାମକୃଷ୍ଣ ମାନବଙ୍କ ପରେ ବ୍ରହ୍ମରୁ ଜାତ ହୋଇଛନ୍ତି। ରାମକୃଷ୍ଣ ବ୍ରହ୍ମରୁ ଜାତ ନ ହେବା ଆଗରୁ ମାନବ ଜନ୍ମ ହୋଇ ଏଠି ବିରାଟ ଭାରତ ମହାଭାରତରେ ଜନ୍ମ ହୋଇ ବିଚରଣ କରୁଛନ୍ତି। ଯିଏ ଆମକୁ ଜାତ କରାଇଛନ୍ତି ତାଙ୍କୁ ଜାଣି ନ ପାରିବାରୁ ଶେଷରେ ବ୍ରହ୍ମ ଅବତାର ନେବାକୁ ବାଧ୍ୟ ହୁଅନ୍ତି। ମାନବଗଣ ବ୍ରହ୍ମଙ୍କୁ ଜାଣି ନ ପାରି ସଂସାରରେ ପାପ ପୁଣ୍ୟ ସତ ଅସତରେ ବିଚାର କରି କରି, ଯୁଦ୍ଧ କରି କରି ଦିନ ବିତି ଯାଉଛି। ସଂସାରର ସତ୍ୟ ଧର୍ମ ପଥରେ ରହି ନ ପାରି ମହାଭାରତରେ ଯେପରି କୁରୁ ଓ ପାଣ୍ଡବ ଦୁଇ ଦଳ ହୋଇ ଯୁଦ୍ଧ କରିଥିଲେ, ମହାଭାରତରେ କୁରୁ ଓ ପାଣ୍ଡବ ଦୁଇ ଦଳ ହୋଇ ରଣ, ପାପ ଆଉ ପୁଣ୍ୟ, ସତ ଓ ଅସତ ମଧ୍ୟେ ଯୁଦ୍ଧ ବୋଲି ଜାଣ। ପବନଟି ଭୀମ ଯୌଭର ଦେହ ବିଷ ଲଡ଼ୁ ନାରୀ ହୋଇ, ମନ ଦୁର୍ଯ୍ୟୋଧନ କାମ ଅଗ୍ନି ଜାଳି ପାଣ୍ଡବଙ୍କୁ କଷ୍ଟ ଦେଇ। ପାଣ୍ଡବ ପଞ୍ଚ ଭାଇଙ୍କର ଶରୀର ପଞ୍ଚଭୂତ ଅଟେ। ଦୁର୍ଯ୍ୟୋଧନ 101 ଜଣଙ୍କ ଭାଇର ଶରୀର ମଧ୍ୟ ପଞ୍ଚଭୂତ ଅଟେ। ଆମ୍ଭେ ଯେତେ ମାନବ ଗଣ ସଂସାରରେ ଅଛୁ, ଆମ୍ଭମାନଙ୍କର ଶରୀର ମଧ୍ୟ ପଞ୍ଚଭୂତ ଅଟେ। ପାଣ୍ଡବ ପଞ୍ଚ ଭାଇ ଶରୀରରେ ପଞ୍ଚ ଆତ୍ମା ହୋଇ ଶୁଦ୍ଧ ବ୍ରହ୍ମ କୃଷ୍ଣଙ୍କୁ ସଖା କରିଥିଲେ। କୁରୁ 100 ଭାଇ ଶରୀର ପଞ୍ଚଭୂତକୁ ପଞ୍ଚ ମନ କରି ଶରୀରକୁ ବ୍ରହ୍ମପ୍ରାପ୍ତି ପଥରେ ନ ନେଇ ମନ ରୂପରେ ନାରଖାର କରିଦେବା ଇଚ୍ଛା କରୁଥିଲେ। ପଞ୍ଚମନ ଆତ୍ମା ହୋଇ ବ୍ରହ୍ମପ୍ରାପ୍ତି କରିବା ପଥ ହିଁ ଧର୍ମପଥ। ପଞ୍ଚ ମନ ଓ ପଞ୍ଚ କର୍ମକୁ ଯିଏ ପଞ୍ଚ ଆତ୍ମା କରିପାରେ, ସେ ହିଁ ଧର୍ମ ଅବତାର ହୋଇଥାଏ। ଶରୀରରେ ଦୁର୍ଯ୍ୟୋଧନ ମନ ରୂପ ହୋଇ ଶରୀରକୁ ନଷ୍ଟ କରିବା ବିଚାର କରୁଥିଲା। ପଞ୍ଚଭୂତର ଶରୀରକୁ ପଞ୍ଚ ଆତ୍ମାର ଶରୀର କରିପାରିଲେ ପଞ୍ଚ ଆତ୍ମାର ଶରୀର ଧର୍ମର ଶରୀର ହୋଇଯାଏ। ସେହି ଏକ ଶରୀରେ ମନ ଚାହିଁଲେ ମନର ଶରୀର ହୁଏ। ଏକ ଶରୀରେ ଆତ୍ମା ଚାହିଁଲେ ଆତ୍ମା ଶରୀର, ଧର୍ମ ଶରୀର, କୃଷ୍ଣଙ୍କ ସଖା ଶରୀର ହୁଏ। ଦୁର୍ଯ୍ୟୋଧନ ମନ ଶରୀର ହୋଇ ଶରୀରକୁ ଅଗ୍ନିରେ ଭସ୍ମ କରିଦେବା ଇଚ୍ଛା କରୁଥିଲା। ଭୀମ ପବନକୁ ବିଷ ଲଡ଼ୁ ଦେଉଥିଲା, ଦ୍ରୌପଦୀକୁ ପାଣ୍ଡବ ଠାରୁ ଛଡ଼ାଇ ମଧ୍ୟ ନେଉଥିଲା। ଶରୀରକୁ ପରମାତ୍ମାଙ୍କର ବାସ କରିଥିବା ଘର ବୋଲି ଜାଣି ନ ପାରି ଜତୁଘର କହି ପାଣ୍ଡବଙ୍କ ପଞ୍ଚ ଆତ୍ମା ଶରୀରକୁ ଅଗ୍ନି ଲଗାଇ। ତେଣୁ ଶୁଦ୍ଧ ପରମ ବ୍ରହ୍ମ କୃଷ୍ଣ ଶୁଦ୍ଧ ଆତ୍ମା ପଞ୍ଚ ଆତ୍ମାକୁ ଶରୀରେ ଧରି ଅବତାର ନେଲେ। ଦୁର୍ଯ୍ୟୋଧନର ପାପର ବଂଶକୁ ମାରିବା ପାଇଁ କୁମନ୍ତ୍ରଣା କରି ବିଚାର କଲେ। ତେଣୁ ଶାସ୍ତ୍ର କହେ, ପଞ୍ଚ ପ୍ରାଣ ଆତ୍ମା କଲା ଦୃଢ଼ ଶକ୍ତି ଧରି ଦୁର୍ଯ୍ୟୋଧନଙ୍କ ନାଶ ପାଇଁ ଅବତାର ହରେ। ଏପରି ଘଟଣା ତ୍ରେତୟା ଯୁଗରେ ମଧ୍ୟ ଘଟିଥିଲା। ରାବଣ ବ୍ରହ୍ମକୁ ଜାଣି ନପାରି ଶାନ୍ତି ରୂପୀ ସୀତାକୁ ଚୋରି କରି ଅନେକ ପାପ କଥା ଭାବୁଥିବା ମନ ଶାନ୍ତ ରୂପୀ ସୀତାଙ୍କୁ ସଦା ସର୍ବଦା ଭାବୁଥାଏ। ନାନାଦି କଥା ଚିନ୍ତା କରିବା ଦୁର୍ବଳ ସମାନ ଅଟେ। ରାମ ବ୍ରହ୍ମ ଭାବୁଛନ୍ତି। ନାନାଦି ଭାବନା ଚିନ୍ତା ସମୟରେ ବ୍ରହ୍ମ କଥା କହିବା ଶୁଣିବା, ବ୍ରହ୍ମ ଅସ୍ତ୍ର।
ଅସ୍ତ୍ରକୁ ଛାଡ଼ିବା ଠିକ ହେବ ନାହିଁ। ବ୍ରହ୍ମ ଅସ୍ତ୍ର କେଉଁ ସମୟରେ ପ୍ରୟୋଗ କରାଯାଏ? ରାମ କହୁଛନ୍ତି, ନାନାଦି ଚିନ୍ତାରୁ ମନ ଅବଶ ହୋଇଲା, ରାମ ସରେ ରାବଣ ଯେ ସେତେବେଳେ ମଲା। ଏହି ଅବଶ ସମୟରେ କୃଷ୍ଣ ଅବତାର ହୋଇ ପଞ୍ଚ ଆତ୍ମା ସହ ଶରୀରର ରିପୁକୁ ନାଶ କରିପାରିଥାନ୍ତି। ଆତ୍ମା ସହ ପଞ୍ଚ ପ୍ରାଣ ଗୁରୁବଳ ନାଶ, ପାଣ୍ଡବଙ୍କୁ ଧରି କୃଷ୍ଣ କରିଥିଲା ଯଶ। ଦୁର୍ଯ୍ୟୋଧନ ବଂଶର ଯେ ରିପୁନାଶ କରି, ଗୁରୁ କୃଷ୍ଣ ପାଣ୍ଡବେ ଯେ ଗଲେ ସ୍ୱର୍ଗପୁରୀ। ପ୍ରଳୟରେ ପାପ ନାଶି ସତ୍ୱଗୁଣୀ ସର୍ବେ, ପାପ ନ ନାଶିଲେ ହୁଏ ନର୍କବାସ ଭବେ। ହନୁମାନ ଅଗ୍ନି ଲଙ୍କା ପୋଡ଼ିଦେଲା ପରି, ବ୍ରହ୍ମାଗ୍ନିରେ ପାପ ପୋଡ଼ି ଯାଅ ନିଜ ପୁରୀ। ସମସ୍ତ ଦେବତା, ମାନବ, ରାକ୍ଷସ, ଅସୁର, ଯେତେ ଜୀବ ଜଗତରେ ପ୍ରାଣୀଗଣଙ୍କର ପୁର ହୋଇଛି। ପ୍ରକୃତିରେ ପ୍ରାଣୀଗଣଙ୍କର ପୁର ମର୍ତ୍ତ୍ୟପୁର ନୁହେଁ, ସମସ୍ତଙ୍କର ପୁର ହେଉଛି ବ୍ରହ୍ମପୁର। ମାନବ ଗଣଙ୍କର ନିଜ ପୁର ହେଉଛି ବ୍ରହ୍ମପୁର, ମର୍ତ୍ତ୍ୟପୁର ନୁହେଁ। ନିଜ ପୁର ବୋଲନ୍ତେ ଯେ ବ୍ରହ୍ମଙ୍କର ପୁର, ବ୍ରହ୍ମରୁ ଯେଣୁ ହୋଇଛି ନର ଅବତାର। ମାନବ ଛୋଟ ସମୟରେ ମୁଁ ନିଜେ ବ୍ରହ୍ମ, ମୁଁ ହିଁ ବ୍ରହ୍ମପୁରର ମାନବ ଅଟେ ବୋଲି ଜାଣିଥିଲା। ବର୍ତ୍ତମାନ କଳି କାଳରେ ବୟସ୍କ ହୋଇଯିବାରୁ ମୁଇଁ ବ୍ରହ୍ମ ବୋଲି ବ୍ରହ୍ମକୁ ଜାଣି ନ ପାରିବାରୁ ବ୍ରହ୍ମ ନିଜେ ରାମ ଅବତାର, କୃଷ୍ଣ ଅବତାର ହୋଇ ମାନବଙ୍କୁ କହନ୍ତି, ମୁଁ ବ୍ରହ୍ମ, ତମେ ମାନବ ଗଣ ମଧ୍ୟ ସମସ୍ତେ ବ୍ରହ୍ମ ବୋଲି ଜଣାଇ ଦେବା ପାଇଁ ଅବତାର ନେଇଥାନ୍ତି ଓ କହନ୍ତି, ମାତାର ପଦ୍ମରେ ନର ଥିବାର ସମୟେ ନର ନାରାୟଣ ଋଷି ତିନି ନାମ ପାଏ। ମାନବଗଣ ପୂର୍ବରୁ ଏହି ତିନି ବେଶ ନର ନାରାୟଣ ଋଷି ହୋଇସାରିଛନ୍ତି। ବର୍ତ୍ତମାନ ମତିଭ୍ରମରେ ପୂର୍ବରୁ ହୋଇସାରିଥିବା ବେଶକୁ ଏବେ ଧାରଣ କରୁଥିବାରୁ ମତିଭ୍ରମ ଓ ମାୟାକୁ ମାନବର ଛଡ଼ାଇବା ପାଇଁ କୌଣସି ବେଶ ମାନବର ଆବଶ୍ୟକ ନାହିଁ। କେବଳ ନାମ ସାର ବୋଲି ଜଣାଇ ଦେବା ପାଇଁ ଭଗବାନ ଅବତାର ନେଇଥାନ୍ତି। କହନ୍ତି, ଖାଲି ନାମ ନାମ ସାର ବର୍ତ୍ତମାନ କର, କେବଳ ନାମ ନୌକାରେ ଭବୁ ହେବା ପାର। ସମସ୍ତ ମାନବଗଣଙ୍କୁ ମୋର ନମସ୍କାର। ସମସ୍ତେ ଜାଣିବା ଉଚିତ, ମୂଳ ବୀଜ ବ୍ରହ୍ମ ଅଟେ। ମାତାର ରଜଚିତ୍ତରେ ପଦ୍ମବନରେ ବିଷ୍ଣୁ ହୋଇ ମନ ସେତେବେଳେ ସମସ୍ତଙ୍କର ନିର୍ମଳ ଥିଲା। ସେହି ପଦ୍ମବନ ଗହନ ବନରେ ତପରେ ବସି ନାରାୟଣ ଜପ କରୁଥିଲେ। ସେଠାରୁ ବିରାଟ ପୁରୁଷ ବାଟ କଢ଼ାଇ ନର ନାରାୟଣ ଋଷି କରି ମର୍ତ୍ତ୍ୟରେ ସମସ୍ତଙ୍କୁ ଛାଡ଼ିଛନ୍ତି। ଏହି କଥାକୁ ମାନବ ପାଶୋରି ଦେଇ ମର୍ତ୍ତ୍ୟକୁ ନ ଆସିବା ଆଗରୁ ମୁଁ ଏକ ବ୍ରହ୍ମ ବୋଲି ଯେଉଁ ଧ୍ୟାନ ତପ ଜପ କରୁଥିଲା ପାଶୋରି ଦେଇ ନର ନାରାୟଣ ଋଷି ବେଶ ଛାଡ଼ିଦେଇ କାମ କ୍ରୋଧ ବିଷୟରେ ମର୍ତ୍ତ୍ୟରେ ମାତି ଯାଇଛି। ପଦ୍ମବନେ ଜପ କରେ ଏକ ବ୍ରହ୍ମ ମୁହିଁ, ମର୍ତ୍ତ୍ୟରେ ପଡ଼ିଣ ଭୁଲି ଏଣେ ତେଣେ ଧାଇଁ। ଏକ ପାଦ ବ୍ରହ୍ମ ଧ୍ୟାନ ମନୁ ଭୁଲିଗଲା, କାମ କ୍ରୋଧ ବିଷୟାରେ ଆବୃତ ରହିଲା। ପଦ୍ମବନରେ କାମ କ୍ରୋଧ ଦୂର କରି ଏକ ବ୍ରହ୍ମଚିତ ଧରି ରାମକୃଷ୍ଣ ହରି ଜପୁଥିବା ସମୟରେ ବାହ୍ୟ ମନ୍ଦ, ବାହ୍ୟ କାମନା, ବାହ୍ୟ କ୍ରୋଧ ଶରୀରରେ ପଶି ପାରୁନଥିଲା। ପ୍ରଳୟ କାଳ ପର୍ଯ୍ୟନ୍ତ ପାପ ଶରୀରରେ ପଶିବା ପାଇଁ ଜଗି ରହିଥିଲେ, ଶରୀରରେ ପଶି ପାରୁନଥିଲେ। ପୂର୍ବ ଯୁଗରୁ ଥିବା ମନରେ ବର୍ତ୍ତମାନ ପଞ୍ଚବାଣ ବାଜିବାରୁ ପୂର୍ବର ଜପ ତପ ଭଗ୍ନ ହୋଇଯାଇଛି, ପୂର୍ବର ବ୍ରହ୍ମ ଧ୍ୟାନ ତପ ହଜି ଯାଇଛି। ଆଜି ସଂସାରର ମାନବ ଜଗତରେ ଜୀବ ମାୟା ମୋହରେ ବିଭିନ୍ନ ପ୍ରକାର ଜପ ତପ ଧ୍ୟାନର ଖେଳ ଖେଳିଲେ ସୁଦ୍ଧା ପୂର୍ବର ବ୍ରହ୍ମଧ୍ୟାନ ପାଇପାରୁନାହିଁ। ଖେଳ ଖେଳିବାରୁ ଶରୀରରେ କେବଳ କାଳ ବସା କରିଛି। କାଳ ଥିବା ଶରୀରରେ ବ୍ରହ୍ମ ହଂସ ପ୍ରକଟ ହୋଇନପାରି କେବଳ ବିହାର କରୁଛି। ମାନବ ପୂର୍ବର ବ୍ରହ୍ମଧ୍ୟାନ ପାଇ ନପାରି, ମୁଁ ନିଜେ ବ୍ରହ୍ମ ବୋଲି ବିଚାର କରି ନପାରି, ଗୟ ଡାକିଲା ପରି ମାନବ ନିଜଠାରୁ ହଜି ଯାଇଥିବା ନିଜ ବ୍ରହ୍ମ ହରିଙ୍କୁ ଡାକୁଛି। ଭଗବାନ ଚିନ୍ତା କରି ଗୟକୁ ନାରାୟଣ ରକ୍ଷା କଲା ପରି ଯଦି ମାନବଙ୍କୁ ଅବତାର ହୋଇ ରକ୍ଷା କରିଦିଅନ୍ତି, ଜୀବକୁ ଉଦ୍ଧାର କରିଦିଅନ୍ତି, ହେ ମୋର ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ବିଚାର କର, ଏହି ଭଗବାନଙ୍କର ମାନବଙ୍କୁ ରକ୍ଷା କରିବା ଠିକ୍ ହେଲା। ମାନବ ଯେଉଁ ଆଶାରେ ମର୍ତ୍ତ୍ୟରେ ବ୍ରହ୍ମଠାରୁ ଦେହ ଧରି ଜନ୍ମ ନେଇଛି, ନିଜ ବୁଦ୍ଧିରେ ନିଜେ ବ୍ରହ୍ମ ହୋଇପାରିଲା ନାହିଁ, ବ୍ରହ୍ମରୁ ଅବତାର ହୋଇ ଅବତରୀ ଦ୍ୱାରା ରକ୍ଷା ପାଇଲା, ତେବେ ମାନବର କି ପ୍ରକାର ଲାଭ ହେଲା ବିଚାର କର, ଚିନ୍ତା କର। ମାନବର ଜୀବ ବ୍ରହ୍ମ, ଜୀବ ଆତ୍ମା, ପରମାତ୍ମା ବ୍ରହ୍ମ ମଲା ପରେ ଶରୀରରେ ଥିଲା। ନିଜ ଜ୍ଞାନ ନିଜ ବୁଦ୍ଧିରେ ମୁଁ ନିଜେ ବ୍ରହ୍ମ, ମୁଁ ନିଜେ ଜୀବ ଆତ୍ମା ବ୍ରହ୍ମ, ମାନବ ଶରୀରରେ ମୁଁ ପରମାତ୍ମା ବୋଲି ଜାଣି ନପାରି ନିଜେ ଜାଣିପାରିଲା ନାହିଁ, ନିଜ ଜ୍ଞାନରେ ଭଗବାନ ଲାଭ କରିପାରିଲା ନାହିଁ। ତେଣୁ ଭଗବାନ ବ୍ରହ୍ମ ଅବତାର ପଠାଇ ସେହି ଜୀବ ବ୍ରହ୍ମଙ୍କୁ ରକ୍ଷା କରିଛନ୍ତି। ମାନବ ନିଜ ଜ୍ଞାନରେ ଭଗବାନ ପାଇ ମାନବର ମୁକ୍ତି ହୋଇଛି କି ଶାସ୍ତ୍ର ବିବେଚନା କରି ବୁଝିପାରିବା। ଯିଏ ଅବତରୀ ଦ୍ୱାରା ରକ୍ଷା ହୋଇଛି, ନିଜେ ଭଗବାନ ପାଇପାରି ନାହିଁ, ସେହି ଜୀବ ଦେବଙ୍କର ମାୟାରେ ପଡ଼ିଯାଇଛି। ଦେବତାଙ୍କର ବିଧିବିଧାନ ନିୟମରେ ଚାଲିତ ହେବାରୁ କାଳରେ ଗ୍ରାସିତ ହେଉଛି। ନିଜ ମନରେ ଜୀବ ପରମ ବ୍ରହ୍ମ ପ୍ରାପ୍ତି କରିନାହିଁ। ଦେହକୁ ନ ଦେଖି ଯିଏ ଭଜେ ରାମ ରାମ, ଦେହ ସହିତରେ ଜୀବ ଲୋଭେ ପର ବ୍ରହ୍ମ। ନିଜ ମନରେ ଜୀବ ପରମ ବ୍ରହ୍ମ ପାଇପାରିଲା ନାହିଁ। ପାପ ପୁଣ୍ୟ ସତ୍ୟ ଅସତ୍ୟ ଧର୍ମ ଅଧର୍ମ ପିତା କଷା ନର ଅସୁର ଅନେକ ବିଚାର ଗୁଡ଼ିକ ମନରେ ବିଚାର ପାଇଲା, ଶାନ୍ତି ଏକ ବ୍ରହ୍ମ ପାଇପାରିଲା ନାହିଁ। ସଂସାରର ସବୁ ବିଧି ବିଧାନ ଦେବତାଙ୍କର ମନର ତିଆରି, ସଂସାର ନୀତି ନିୟମ ଦେବତାଙ୍କର ମନରୁ ଜାତ। ତେଣୁ ମନରୁ ଜାତ ଯାହା ହୁଏ ମାୟା କୁହାଯାଏ। ମନକୁ ଏହି ସଂସାର ଦେବତା ଓ ଋଷିମାନଙ୍କର ଖେଳ ଅଟେ। ଅସୁରମାନେ ଦେବତା ଓ ଋଷିଙ୍କର ପୁତ୍ର ଅଟନ୍ତି। ଦେବତା ଋଷି ଅସୁର, ଦେବତା ଋଷି ଅସୁର ଏହି ତିନିଙ୍କର ନିୟମ ହିଁ ସଂସାର ଖେଳ ଘର। ଏହି ସମସ୍ତଙ୍କୁ ଏକ ପରମ ବ୍ରହ୍ମ ପରିଚାଳିତ କରୁଛନ୍ତି ବୋଲି ଯିଏ ଜାଣିପାରେ, ସିଏ ପରମ ବ୍ରହ୍ମଙ୍କୁ ପ୍ରାପ୍ତି କରେ। ଯିଏ ଭଗବାନଙ୍କୁ ପୂଜା କରି ଦେଖିବାକୁ ଚାହେଁ, ବ୍ରହ୍ମ ଭଗବାନଙ୍କୁ ଦେଖିପାରେ ନାହିଁ, ଦେବତାଙ୍କୁ ଦେଖିଥାଏ, ଅବତାରଙ୍କୁ ଦେଖିଥାଏ। ଅବତାରଙ୍କୁ ଯିଏ ପରିଚାଳିତ କରୁଛନ୍ତି, ବ୍ରହ୍ମଙ୍କୁ କେହି ଦେଖିପାରନ୍ତି ନାହିଁ। ପରମ ବ୍ରହ୍ମଙ୍କୁ ରାମ ମଧ୍ୟ ଦେଖିପାରିନଥିଲେ। ଆତ୍ମା ଶରୀର ଛାଡ଼ିଲେ ପରମାତ୍ମାଙ୍କୁ ଭେଟିଥାଏ। ତେଣୁ ଜୀବିତ ସମୟରେ ଭଗବାନଙ୍କୁ ଭେଟିବା ଦେଖିବା ମୋହ ତୁଟାଇ ଖାଲି ଭଗବାନଙ୍କର ନାମକୁ ସାର କରିବା ଉଚିତ। ଆୟୁଷ ଥିବାର ଯାଏ ବିପଦଏ ହୋଇ, ଆତ୍ମା ଛାଡ଼ିଗଲେ ପର ଆତ୍ମାରେ ମିଳଇ। ଦେହ ଥିବା ଯାଏ କୃଷ୍ଣ ନ କରିବ ଭେଟ, ନାମ ଖାଲି ନେଇ ଗାନ ତୁଣ୍ଡରେ ଯେ ରଟ। ସାପ ପରେ ଯିଏ ଅଚିନ୍ତାରେ ଶୋଏ, ସେହି ବିଷ୍ଣୁ ଭଗବାନ। ଭୂଷଣ କରେ ଯେ ସେ ବଟେ ଶଙ୍କର, ଫଣାରେ ନାଚନ୍ତି କୃଷ୍ଣ। ଅଣ୍ଟାରେ କମର କଟି ଯେ କରଇ, ବିଘ୍ନନାଶକ ଗଣେଶ। ପ୍ରଭୁ ସଙ୍ଗ ପାଇ ବିଷଧର ସର୍ପ ଗାଏ ଭଗବାନ ଯଶ। ପ୍ରଭୁଙ୍କ।
ସଙ୍ଗ ପାଇବାକୁ ବିଷଧର ସର୍ପମାନେ କେବଳ ବ୍ରହ୍ମଙ୍କର ନାମ ଗାନ କରୁଛନ୍ତି। ସମସ୍ତେ ନିଜ ନିଜ ଧାମରେ ବାସ କରି ନାମ ନେଉଛନ୍ତି। ପରମ ଧାମରେ ଭଗବାନ ରହନ୍ତି। ସଂସାରରେ ଧାମ ଭିତରେ ପରମ ଧାମ କେଉଁଠି ଅଛି କିଏ କହିପାରିବ? ଦେବତାମାନେ ପରମ ଧାମ ନ ପାଇ ଧାମରେ ବାସ କରି ମାନବର ମନୋକାମନା ସୁଖ ଦୁଃଖ ଦେଉଥାନ୍ତି, ମୋକ୍ଷ ଦେଇ ମୁକ୍ତି ଦେଇପାରନ୍ତି ନାହିଁ। ଏଣୁ ସଂସାର ଯୋଗୀମାନେ, ତପୀମାନେ, ସନ୍ନ୍ୟାସୀ, ମାନବଗଣ, ସମସ୍ତ ଦେବତା ଯିଏ ପରମ ବ୍ରହ୍ମ ପ୍ରାପ୍ତି କରନ୍ତି ମୁକ୍ତି ପାଆନ୍ତି। ଯିଏ ବ୍ରହ୍ମ ପ୍ରାପ୍ତି କରିପାରେ ନାହିଁ ମୁକ୍ତି ପାଇନାହିଁ। ମାନବ ଅଜ୍ଞାନ ଦୂର କଲେ ମୁକ୍ତି ବ୍ରହ୍ମ ପ୍ରାପ୍ତି କରିପାରିବ। ମାନବ ସମସ୍ତ ଦେବତାଙ୍କୁ ପାଇଛି, ବଡ଼ ବଡ଼ ସାଧୁ ସନ୍ନ୍ୟାସୀଙ୍କୁ ପାଇଛି, ତାଙ୍କଠାରୁ ଦେବତା ଋଷି ସନ୍ନ୍ୟାସୀ ଠାରୁ କିପରି ମୁକ୍ତି ପାଇବ ବ୍ୟାକୁଳିତ ହେଉଛି। ସମସ୍ତଙ୍କୁ ଧରି ମୁକ୍ତି ଖୋଜିଲେ ମୁକ୍ତି ମିଳେ ନାହିଁ। ମୁକ୍ତି ପଥରେ କିଛି ନାହିଁ। ଅଜ୍ଞାନରୁ ମାନବ କଠିନ ହୋଇପଡ଼ୁଛି ମୁକ୍ତି ପାଇବାକୁ। ଅଜ୍ଞାନ ଦୂର କଲେ ଶୀଘ୍ର ମୁକ୍ତି ପାଇଯିବ। ନର ହିଁ ମୋକ୍ଷ ପଥର ଯାତ୍ରୀ ଅଟେ। ଜଗତର ଯେତେ ନୀତି ନିୟମ, ଯେତେ କର୍ମ ସମସ୍ତ ଦେବତାଙ୍କୁ ଦେଖୁଛି, ପାଉଛି, ତାଙ୍କର ଗୁଣକୁ ପାଇପାରୁନାହିଁ। ରାମକୃଷ୍ଣ ଦେବତାଙ୍କର ଗୁଣକୁ ଜାଣିଗଲେ ମାନବ ମୋକ୍ଷ ହୋଇଯିବ। ଭଗବାନଙ୍କର ନକ୍ସା ହେଉଛନ୍ତି ରାମକୃଷ୍ଣ ଦେବତାମାନେ। ନକ୍ସାକୁ ଛାଡ଼ି ଗୁଣରେ ଗଲେ ମାନବର ମୋକ୍ଷ ସୁନିଶ୍ଚିତ, ଭଗବାନଙ୍କୁ ପ୍ରାପ୍ତି ସୁନିଶ୍ଚିତ। ଭଗବାନଙ୍କର ନକ୍ସାକୁ ଧରି ମୋକ୍ଷ ହୋଇପାରିବ ନାହିଁ। ଭଗବାନଙ୍କର ସଂକେତ ସାଧନା ନକ୍ସାକୁ ଧରିନ ଜନ, ଯୁଗ ଯୁଗ ଜନ୍ମ ଧରି ଚାଲୁଥିବେ ନ ହୁଏ ପ୍ରଭୁ ଦର୍ଶନ। ଯେଉଁ ମାନବଗଣ ଭାବନ୍ତି ମାନବ କେବେ ତାର ଜୀବ କେବେ ବ୍ରହ୍ମ ହୋଇପାରିବ ନାହିଁ, ଦୃଶ୍ୟ ଓ ଦେହକୁ ତ୍ୟାଗ କରିପାରିବ ନାହିଁ, ଶରୀରର କଳ୍ପନା ଭାବନାକୁ ବର୍ଜନ କରିପାରିବ ନାହିଁ। ମାନବ ଜାଣିବା ଉଚିତ, ସଂସାରରେ ଯେତେ ଦୃଶ୍ୟ ଅଛି ସବୁ ଦୃଶ୍ୟ ସବୁ କର୍ମକୁ ଯିଏ ଚଲାଉଛି ସେହି ଏକ ଜନ ହିଁ ତ ଆତ୍ମା। ସମସ୍ତ ଦୃଶ୍ୟ ଓ କର୍ମକୁ ଯିଏ ଭେଦ ଭେଦ ନ ଦେଖି ଏକ ଆତ୍ମାକୁ ଦେଖେ, ସବୁ ଜୀବ ଆତ୍ମା ବ୍ରହ୍ମ କି ନୁହେଁ ବିଚାର କର। କେବଳ ଅଜ୍ଞାନ ହିଁ ବ୍ରହ୍ମକୁ ଦେଖି ହୁଏ ନାହିଁ। ବିଚାର କରୁଛି, ଭାବୁଛି, ଯିଏ ଜ୍ଞାନୀ ହେଲା ସେ ବ୍ରହ୍ମକୁ ପାଇଛି, ମୁକ୍ତି ପାଇଲା। ଯିଏ ଅଜ୍ଞାନୀ ହେଲା ସଂସାର ଚକ୍ରରେ ବିଷୟା ଦୁଃଖ ସୁଖ ପାଇ ବିଳମ୍ବରେ ମୃତ୍ୟୁ ପରେ ମୁକ୍ତି ପାଇଲା। ଭଗବାନ ଏ ଦୁହିଁଙ୍କୁ ବିଭେଦ କରନ୍ତି ନାହିଁ। ମାନବଗଣ ପୁଣ୍ୟାତ୍ମା ପ୍ରତି ପୂଜକ ଜପକ ମୁହିଁକୁ ନିଜେ ନିଜେ କହିଥାନ୍ତି। ଅନ୍ୟକୁ ପାପାତ୍ମା ଭାବି ଘୃଣା କରିବା ଦ୍ୱାରା ସଂସାରରେ ଭଗବାନ ଅବତାର ନିଅନ୍ତି। ଯତ୍ସଜ୍ୟୁଷା ନ ପଶ୍ୟତି ଯେନ ଚକ୍ଷୁଷं ପଶ୍ୟତି ତଦେବ ବ୍ରହ୍ମତ୍ୱ ବିଧିନେଦಂ।